ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣଙ୍କୁ। ମୁଁ ଆପଣଙ୍କ ଜ୍ୟୋତି ଆସିଯାଇଛି ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ଧରିକି। ଜେ ରିଭ୍ୟୁ ଓଡ଼ିଆକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। କାରଣ ମାନେ ଆମେ ଦମନ ମୁଭି ମୁଁ ଭାବିଥିଲି ସତରେ ହିଟ୍ ହେବ, କିନ୍ତୁ ଏତେ ହିଟ୍ ହେବ, ପୁରା ବ୍ଲକବାଷ୍ଟର ହେବ ମୁଁ ଭାବିନଥିଲି। ସତ କଥା କହୁଛି। କାରଣ ଇଣ୍ଡିଆ ବାହାରେ ଏତେ ମାନେ ହଲ୍ ମିଳିଲାଣି। ବାଙ୍ଗାଲୋରରେ 2ଟା ଶୋ ଫାଷ୍ଟ ମିଳିଥିଲା, ଏବେ ଚାରିଟା ଶୋ ହେଲାଣି। ବହୁତ ସାରା ଜାଗାରେ ଚାରିଟା ଶୋ, ତାପରେ ତିନିଟା ବୋଧେ ହଲ୍ ମିଳିଛି। ମୁଁ ମାନେ ଏବେ ଠିକ୍ସେ ଚେକ୍ କରିନି, କିନ୍ତୁ ତିନିଟା ପାଖାପାଖି ହଲ୍ ମିଳିଛି, ଦୁଇଟା ତିନିଟା। ମୁମ୍ବାଇ ସବୁଆଡ଼େ ମାନେ ଲାଗିଲାଣି। ୟାଠୁ ବଡ଼ ଆଉ ଖୁସି କଥା କ'ଣ? ମାନେ ଓଡ଼ିଆ ଫିଲ୍ମ ଗୋଟେ ଯାଇକି ବାହାରେ ଲାଗୁଛି, ୟାଠୁ ବଡ଼ ଖୁସିର କଥା କ'ଣ ଆପଣ କୁହନ୍ତୁ। ଆଉ ଗୋଟେ ଜିନିଷ ସବୁଠୁ ଅଧିକ ଯେଉଁଟା ଖୁସି ଲାଗୁଛି, ସେଇଟା ହେଉଛି ହିନ୍ଦୀ ୟୁଟ୍ୟୁବର ମାନେ ଆମ ଫିଲ୍ମ ବିଷୟରେ, ମାନେ ଦମନ ଫିଲ୍ମ ବିଷୟରେ ଭିଡ଼ିଓ କରୁଛନ୍ତି, ଭିଡ଼ିଓ କରିକି ପକାଉଛନ୍ତି ଆଉ ତାଙ୍କର ଭ୍ୟୁଜ୍ ବି ଯାଉଛି। ଆଉ ତାଙ୍କ କମେଣ୍ଟ ସେକ୍ସନକୁ ମୁଁ ଗଲାବେଳକୁ ସମସ୍ତେ କହୁଛନ୍ତି, ଯେଉଁ ବି ଭିଡ଼ିଓ ସେମାନେ ପକାନ୍ତୁ, ତାଙ୍କ କମେଣ୍ଟ ସେକ୍ସନକୁ ଗଲାବେଳକୁ ସମସ୍ତେ କହୁଛନ୍ତି, "ଭାଇ, ଦମନ ରିଭ୍ୟୁ କର, ଦମନ ରିଭ୍ୟୁ କର।" ଯିଏ ବି ଫିଲ୍ମ ଇଣ୍ଡିଆନ୍ ହୁଅନ୍ତୁ, କ୍ରେଜି ଫୋର୍ ମୁଭି, ସୁରଜ କୁମାର, ସମସ୍ତଙ୍କ ପାଖରେ ଯାଇକି ସବୁ ଲୋକ କମେଣ୍ଟ କରୁଛନ୍ତି, "ଦମନ ରିଭ୍ୟୁ କର।" ମାନେ ଦମନ ଲୋକମାନଙ୍କୁ କେତେ ଭଲ ଲାଗିଛି ଆଉ ସବୁଆଡ଼େ ହିଟ୍। ମୁଁ ଗୋଟେ ଭିଡ଼ିଓ ଦେଖୁଥିଲି, ମାନେ ବାହାରେ ମୁମ୍ବାଇରେ ଯେଉଁଟା ପଡ଼ିଛି, ସେଠି ଯାଇକି ଲୋକମାନଙ୍କ ରିଭ୍ୟୁ ନିଆଯାଉଛି, କେମିତି କ'ଣ ଲାଗିଲା। ବଡ଼ ବଡ଼ ୟୁଟ୍ୟୁବର୍ସ ଆମ ମୁଭି ବିଷୟରେ କଥା ହେଉଛନ୍ତି, ମାନେ ସେଇଟା ଖୁସି ଲାଗୁଛି। କାରଣ ଓଡ଼ିଆ ମୁଭି ଏତେ ଉପରେ ନଥିଲା। ଆପଣ ନିଜେ ଦେଖନ୍ତୁ, ସବୁ ମୁଭିକୁ ଆମେ ମାନେ ଏଠି ଓଡ଼ିଶାରେ ହଲ୍ ମିଳୁନଥିଲା ଦମନ ମୁଭିକୁ, ବାହାରେ ହଲ୍ ମିଳୁଛି, ପୁଣି ଶୋ ବଢ଼ା ହେଉଛି। ମାନେ ୟାଠୁ ବଡ଼ ଗର୍ବର କଥା କ'ଣ ଅଛି ଓଡ଼ିଆ ଫିଲ୍ମ ପାଇଁ? କାରଣ ଓଡ଼ିଆ ଫିଲ୍ମ ଏତେ ହିଟ୍ ହେବ କେହି ଭାବିନଥିଲେ। ସତ କଥା ଆପଣ କୁହନ୍ତୁ, ଆପଣ ଭାବିଥିଲେ ଦମନ ହିଟ୍ ହେବ, ଆପଣ ଯାଇକି ଦେଖିବେ ସେଇଟା ଭାବିଥିଲେ, ଘର ପରିବାରକୁ କହିବେ ଦେଖିବେ ବୋଲି? କିନ୍ତୁ ଦମନ ବାହାରେ ପଡ଼ିବ, ଇଣ୍ଡିଆ ମାନେ ଓଡ଼ିଶା ବାହାରେ ପଡ଼ିବ, ପ୍ୟାନ୍ ଇଣ୍ଡିଆ ଲେବୁଲରେ। ହିନ୍ଦୀ ଡବିଂ ହେଇନି, ସତ କଥା ମୁଁ ମାନୁଛି, କିନ୍ତୁ ଆମ ଲାଙ୍ଗୁଏଜରେ ସବଟାଇଟଲ୍ ଥାଇକି ଲୋକ ଦେଖୁଛନ୍ତି, ସବଟାଇଟଲ୍ ପଢ଼ିକି ଲୋକ ଦେଖୁଛନ୍ତି। ମାନେ ଓଡ଼ିଆ ଲାଙ୍ଗୁଏଜକୁ ବାହାର ଲୋକ ବୁଝୁଛନ୍ତି। ବାଙ୍ଗାଲୋର ମୁଭି ଏଠି ପଡ଼ିଲେ ଆମେ ଦେଖୁଥିଲେ, ତେଲୁଗୁ, ତାମିଲ ମୁଭି ଇଂଲିଶ ସବଟାଇଟଲ୍ ସହିତ ଆମେ ଦେଖୁଥିଲେ, କିନ୍ତୁ ସେମାନେ ଆମ ମୁଭି ଦେଖୁନଥିଲେ, କାହିଁକି ନା ଆମ ମୁଭି ସେମିତି କଣ୍ଟେଣ୍ଟ ନଥିଲା ସେ ଟାଇମ୍ରେ। କିନ୍ତୁ ଏଇ ଟାଇମ୍ରେ କଣ୍ଟେଣ୍ଟ ଆସିଯାଇଛି। ଯେତେ ମୁଭି ଆସୁଛି, ଫାର୍ଷ୍ଟ ଜିନିଷ ହେଉଛି ଦମନ, ତାପରେ ଆସୁଛି ପ୍ରତୀକ୍ଷା, ରାବଣ ଆସୁଛି। ଯଦି ଭଲ ମୁଭି ହେଲା, ପ୍ରତୀକ୍ଷା ତ ନିଶ୍ଚୟ ମସ୍ତ ହେବ, କାରଣ ଆୱାର୍ଡ଼ ଆସିଛି। ଆମେ ସେଇଟା ଦେଖିକି ତାକୁ ରିୱାର୍ଡ଼ରେ ପରିଣତ କରିବା, ସତ କଥା ଏଇଟା। କିନ୍ତୁ ଆପଣଙ୍କୁ ହେଲ୍ପ କରିବାକୁ ପଡ଼ିବ ସବୁ ମୁଭି ଉପରକୁ ଉଠିବା ପାଇଁ। ସେଥିପାଇଁ ଆପଣ ଯାଆନ୍ତୁ ଦେଖିବାକୁ। ଏବେ ପର୍ଯ୍ୟନ୍ତ ଯଦି ନ ଯାଇଛନ୍ତି ଦମନ ଦେଖିବାକୁ, ପ୍ଲିଜ୍ ମୁଁ ଆପଣଙ୍କୁ କହୁଛି, ଆପଣ ଯାଆନ୍ତୁ ଦେଖିବାକୁ। ଆଉ ସମସ୍ତେ ଆମେ ଅପିଲ କରିଥିଲେ ଯେ ଭାଇ, ଆମର ହିନ୍ଦୀ ଡବ୍ ଦରକାର। ସମସ୍ତଙ୍କୁ ଆମେ କହୁଥିଲେ ହିନ୍ଦୀ ଡବ୍ ଦରକାର, ହିନ୍ଦୀ ଡବ୍ ଦରକାର, କାରଣ ପ୍ୟାନ୍ ଇଣ୍ଡିଆ ଲେବୁଲରେ ଲୋକ ସମସ୍ତେ ବୁଝିବା ଦରକାର। ଖାଲି ଓଡ଼ିଆ ଲାଙ୍ଗୁଏଜ ହେଲେ ଅଳ୍ପ କିଛି ଲୋକ ଯେଉଁମାନେ ଫିଲ୍ମ ଲଭର ସେମାନେ ଯାଇକି ଦେଖିବେ ୱିଥ୍ ସବ୍ ଟାଇଟଲ୍, କିନ୍ତୁ ଯେଉଁମାନେ ଆକ୍ଚୁଆଲି ଫିଲ୍ମ ଦେଖନ୍ତି ଏମିତି ୱିକେଣ୍ଡରେ ଯାଇକି, ସେମାନେ କେତେବେଳେ ଦେଖିବେ? ଯେତେବେଳେ ତାଙ୍କ ଭାଷାରେ ଡବିଂ ହେବ। ହିନ୍ଦୀ ଭାଷାରେ ଡବିଂ ହେଲେ ଟୋଟାଲ ହୋଲ୍ ଇଣ୍ଡିଆରେ ପଡ଼ିପାରିବ, ସେଇଟା ଆମେ କହୁଥିଲେ। କିନ୍ତୁ ଏବେ ଦେବପ୍ରସାଦ ସାର୍ ନିଜେ ବି କହିଛନ୍ତି, ଆମେ କାମ ଚଲେଇଛୁ ହିନ୍ଦୀ ଡବିଂ ପାଇଁ। ସେଇଟା ଖୁସି ଲାଗିଲା ଶୁଣିକି। ଆପଣମାନଙ୍କୁ କେମିତି ଲାଗିଲା କୁହନ୍ତୁ। ଆଉ ହିନ୍ଦୀ ଡବିଂ ମୋତେ ଲାଗୁଛି ଯେ ନିଶ୍ଚୟ ଆସିବ, ଆଉ 90% କନଫର୍ମ ହେଇଯାଇଛି ହିନ୍ଦୀ ଡବିଂ ଆସିବ ବୋଲି। ମୁଁ ମାନେ ଜାଣିନି, 100% କନଫର୍ମ ନୁହଁ, କିନ୍ତୁ ହିନ୍ଦୀ ଡବିଂ ଆସିଲେ ଆମ ପାଇଁ ଖୁସି ଲାଗିବ, ସମସ୍ତଙ୍କୁ ଖୁସି ଲାଗିବ, ଆଉ ସମସ୍ତେ ଜାଣିପାରିବେ ଓଡ଼ିଶାରେ କେତେ ପୋଟେନ୍ସିଆଲ୍ ଅଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି। ଆପଣ ନିଜେ ଭାବନ୍ତୁ। ସୋ ପ୍ଲିଜ୍ ସପୋର୍ଟ କରନ୍ତୁ ଦମନକୁ। ଯଦି ଆପଣ ଦେଖିନାହାନ୍ତି, ପ୍ଲିଜ୍ ଯାଇକି ଦେଖନ୍ତୁ, ବୁକ୍ କରନ୍ତୁ, ସବୁଆଡ଼େ ଭିଡ଼ିଓ ସେୟାର କରନ୍ତୁ। ଯାହା ବି ହଉ, ହିନ୍ଦୀ ମାନେ ହିନ୍ଦୀ ଲୋକ ଯେଉଁଗୁଡ଼ା କରୁଛନ୍ତି, ମାନେ ରିଭ୍ୟୁ କରୁଛନ୍ତି, ତାକୁ ସେୟାର କରନ୍ତୁ। ଯେତେ ବି ଲୋକ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଯେତିକି ସମସ୍ତେ ରିଭ୍ୟୁ କରୁଛନ୍ତି, ସମସ୍ତଙ୍କୁ ସେୟାର କରନ୍ତୁ, ସବୁ ଭିଡ଼ିଓ ସେୟାର କରନ୍ତୁ, କାରଣ ଲୋକ ଜାଣିବା ଦରକାର। ଆଉ ଟ୍ରେଲରକୁ ସବୁଆଡ଼େ ସେୟାର କରନ୍ତୁ। ହିନ୍ଦୀ ଡବିଂ ଟ୍ରେଲର ଆସିଲେ ଆପଣ ସବୁଆଡ଼େ ସେୟାର କରିବେ, ଯେମିତି ସମସ୍ତେ ଜାଣିପାରିବେ। ସେୟାର ବି କରିବା ଦରକାର ନାହିଁ। ଏତେ ତାର ମାନେ କ୍ରେଜ୍ ହେଲାଣି, କ୍ରେଜ୍ ଏତେ ହେବ ବୋଲି ମୁଁ ସତରେ ଭାବିନଥିଲି। ସତ କଥା, ମୁଁ ଚିନ୍ତା କରିନଥିଲି ଏତେ କ୍ରେଜ୍ ହେବ ବୋଲି। ଖୁସି ଲାଗୁଛି ଏଇଟା ଦେଖିକି। ସୋ ଆପଣଙ୍କୁ କେମିତି ଲାଗିଲା ଦମନ ମୁଭି? ତ ମସ୍ତ ଲାଗିଛି, ସମସ୍ତଙ୍କୁ ଭଲ ଲାଗିଛି। ଆପଣ ଦେଖିଲେଣି ନା ନାହିଁ, ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଦେଖିନାହାନ୍ତି, କେବେ ଯିବେ ଦେଖିବାକୁ, ସେଇଟା ବି କମେଣ୍ଟ କରିକି ଜଣାଇବେ। ସୋ ଦେଖା ହେବା ଗୋଟେ ଭିଡ଼ିଓରେ। ଧନ୍ୟବାଦ।